ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନେ ପ୍ରାୟତଃ ସମସ୍ତେ କୋଠାଘର କରିଥିବେ, କିନ୍ତୁ ମୂଳଦୁଆ ଯଦି ଠିକ୍ ନଥାଏ, ଆପଣମାନେ ଜାଣନ୍ତି କୋଠାଘର ସହିତ ଛାତ ବି ଭୁଶୁଡ଼ି ପଡ଼ିଥାଏ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମେ ଏଠି କୋଠାଘର କଥା କହୁନାହୁଁ, କହୁଛୁ ଦେଶ ତଥା ଆମ ରାଜ୍ୟ ଓଡ଼ିଶାର ଭବିଷ୍ୟତ ନାଗରିକ ତଥା କୁନି କୁନି ଛାତ୍ରଛାତ୍ରୀମାନଙ୍କ କଥା। ଦର୍ଶକ ବନ୍ଧୁ, ଯେଉଁ ଦେଶ ବା ରାଜ୍ୟ ଯେତେ ଶିକ୍ଷିତ, ସେ ରାଜ୍ୟ ଓ ସେ ଦେଶ ସେତେ ଉନ୍ନତ। ଦେଶକୁ ଉନ୍ନତିର ପଥରେ ଆଗେଇ ନେବାକୁ ହେଲେ ଆମ ଶିକ୍ଷା ବ୍ୟବସ୍ଥାକୁ ଏପରି ସଜାଡ଼ିବାକୁ ହେବ ଯେ ଯେପରି ଆମ ଦେଶ ଦେଇପାରିବ ହଜାର ହଜାର ବୈଜ୍ଞାନିକ, ପ୍ରଶିକ୍ଷିତ ଡାକ୍ତର ଓ ଏକ ବିକଶିତ ଦେଶ। ଆଜ୍ଞା ହଁ ଦର୍ଶକ ବନ୍ଧୁ, କୁନି କୁନି ପିଲାମାନଙ୍କୁ ସଠିକ୍ ଭାବେ ପ୍ରଶିକ୍ଷିତ କରାଇବାକୁ ହେଲେ ପ୍ରଥମେ ଆମ ଶିକ୍ଷା ବ୍ୟବସ୍ଥାର ମୂଳଦୁଆ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଛାତ୍ରଛାତ୍ରୀମାନେ କିପରି ଭଲ ନମ୍ବର ରଖି ବ୍ରିଲିଆଣ୍ଟ ହୋଇପାରିବେ, କେବଳ ଆମ ସରକାରଙ୍କ ଦାୟିତ୍ୱ ନୁହେଁ, ଏହା ସମାଜର ପ୍ରତ୍ୟେକ ନାଗରିକମାନଙ୍କର ଏହା ମଧ୍ୟ ଦାୟିତ୍ୱ। ଛାତ୍ରଛାତ୍ରୀମାନେ ପ୍ରଥମରୁ ଭଲ ପଢ଼ି ଭଲ ନମ୍ବର ରଖିଲେ ସେମାନେ ଉଚ୍ଚଶିକ୍ଷିତ ହୋଇପାରିବେ ତଥା ଦେଶ ଓ ରାଜ୍ୟର ନାଁ ରଖିପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ନେଇଯାଉଅଛୁ ଆମ ରାଜ୍ୟର କୌଣସି ଉପାନ୍ତ ଅଞ୍ଚଳକୁ ନୁହେଁ, ଏଇ ନିକଟ ଆମ ରାଜ୍ୟ ଓଡ଼ିଶାର କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଉଚୁପଦା ଗ୍ରାମ ପଞ୍ଚାୟତର ନିଶ୍ଚନ୍ତା ୟୁଜିଏମ୍ଇ ସ୍କୁଲକୁ, ଯାହାକି ଆମ କ୍ୟାମେରାରେ ରେକର୍ଡ ହୋଇସାରିଅଛି। ବର୍ଷ ବର୍ଷ ଧରି ଭଙ୍ଗା ଘରେ ଚାଲିଥିବା ଶିକ୍ଷାଦାନ ଓ ବର୍ଷା ଦିନେ ସ୍କୁଲ ପିଣ୍ଡାରେ ବର୍ଷାରେ ଭିଜି ଭିଜି ବସି ପାଠ ପଢ଼ୁଥିବା ବିଶୃଙ୍ଖଳିତ କୁନି କୁନି ଛାତ୍ରଛାତ୍ରୀମାନେ। ଏହି ସ୍କୁଲଟିରେ ଶିକ୍ଷାଦାନ କରୁଥିବା ହେଡ୍ ଟିଚରଙ୍କ ଦାୟିତ୍ୱରେ ଥିବା ମ୍ୟାଡ଼ାମଙ୍କ କହିବା କଥା, ଏଠାରେ ପ୍ରଥମ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରାଯାଏ ଓ ସ୍କୁଲଟିରେ ମାତ୍ର 3 ଜଣ ଶିକ୍ଷୟିତ୍ରୀ ଓ ସ୍କୁଲର ଛାତ୍ରଛାତ୍ରୀଙ୍କ ସଂଖ୍ୟା 170। ସ୍କୁଲରେ କେବଳ ଅଫିସ ପାଇଁ ଗୋଟିଏ ବଖରା ନୂତନ କୋଠାଘର ଅଛି ଓ ଅନ୍ୟାନ୍ୟ ଘର ସବୁ ଭାଙ୍ଗି ଯାଇଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଜଣେ ଏହି ସ୍କୁଲର ଶିକ୍ଷୟିତ୍ରୀ ମହାଶୟା କିପରି ଭଙ୍ଗା ଘରେ ବର୍ଷା ହେବାରୁ ସ୍କୁଲ ବାରଣ୍ଡାରେ ପାଠ ପଢ଼ିବା ପାଇଁ ପିଲାମାନଙ୍କୁ ବସାଉଅଛନ୍ତି, ଯାହାକି ଆମ ଟିମ୍କୁ ହତବାକ କରିଦେଇଥିଲା। ଦିଦି ଜଣଙ୍କ ତାଙ୍କ ଉପରିସ୍ଥ ଅଧିକାରୀ କଟକ ଜିଲ୍ଲା ଟାଙ୍ଗୀ ବ୍ଲକର ସର୍ବଶିକ୍ଷା ଅଭିଯାନର ଦାୟିତ୍ୱରେ ଥିବା ହାକିମଙ୍କୁ ଆମକୁ କଥା ହେବା ପାଇଁ ଫୋନ୍ ଧରାଇ ଦେଇଥିଲେ ଓ ପ୍ରଶ୍ନ କରିଥିଲେ, ଆପଣମାନେ କାହିଁକି ସ୍କୁଲର ଫଟୋ ନେଉଛନ୍ତି ବୋଲି। ଦର୍ଶକ ବନ୍ଧୁ, ଏଭଳି ପରିସ୍ଥିତିରେ ଆମର ଏପରି ସ୍କୁଲମାନଙ୍କରେ ପିଲାମାନେ ପାଠ ପଢ଼ି ଦେଶର ନାଁ ରଖିବେ ନା ଗଜମୂର୍ଖ ହୋଇ ବୋଲି ସମାଜକୁ ବିଶୃଙ୍ଖଳିତ କରିବେ, ବିଚାର ଆପଣମାନଙ୍କର। ଦର୍ଶକ ବନ୍ଧୁ, ସ୍ଥାନୀୟ ଜନସାଧାରଣ ଏହି ବିଷୟ ଉପରେ ଗୁରୁତ୍ୱ ଦେଇ ସ୍କୁଲଟିର ଉନ୍ନତି କରାଇବା ସହିତ ସ୍କୁଲରେ କିପରି ଶୃଙ୍ଖଳିତ ଶିକ୍ଷାଦାନ ହୋଇପାରିବ, ଏହି ବିଷୟ ପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ମାନ୍ୟବର ବିଧାୟକ ମହୋଦୟଙ୍କୁ ଦାବି କରିଅଛନ୍ତି। କଟକ ଜିଲ୍ଲା ଟାଙ୍ଗୀରୁ ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା।